ବର୍ତ୍ତମାନ ସମୟରେ ଘୋଷଣା ହେଲା କାଳିଆ ଯୋଜନାର ନୂଆ ଲିଷ୍ଟ, ଯାହାକି ସମସ୍ତ ଚାଷୀ ଭାଇଙ୍କୁ ମିଳିବାକୁ ଯାଉଛି 2500 ଟଙ୍କା। ଭୂମିହୀନ ଚାଷୀ ହୁଅନ୍ତୁ କିମ୍ବା କ୍ଷୁଦ୍ର ଚାଷୀ ହୁଅନ୍ତୁ, ସମସ୍ତଙ୍କୁ ମିଳିବ ଟଙ୍କା। ତେବେ ଏହି ଲିଷ୍ଟକୁ ଆପଣ ନିଜ ମୋବାଇଲରେ ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କରିବା ପରେ ଆପଣ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ କାଳିଆ ଯୋଜନା। ମୁଁ ଏଠାରେ ସର୍ଚ୍ଚ କରୁଛି। ସର୍ଚ୍ଚ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ଆପଣ ଦେଖିପାରୁଥିବେ ନୋ your application status, ସେକେଣ୍ଡରେ କାଳିଆ ପୋର୍ଟାଲ୍ସ ଏବଂ ଥାର୍ଡ଼ରେ ଆପଣ ଦେଖିପାରୁଥିବେ ଯାହାକି ବେନିଫିସିଆରୀ ଲିଷ୍ଟ ରହିଛି, ଯାହାକି ଏଠାରେ ଆପଣଙ୍କର କାଳିଆ ଯୋଜନାର ନୂଆ ଲିଷ୍ଟକୁ ଆପଣ ଚେକ୍ କରିପାରିବେ। ସେଥିପାଇଁ ଆପଣ ସିମ୍ପଲ୍ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଆପଣ ଦେଖିପାରୁଥିବେ "Kindly click here to complete your eKYC." ଆପଣ ଯଦି ନିଜର କାଳିଆ ଯୋଜନାରେ eKYCକୁ କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ eKYC complete କରିବା ପରେ ହିଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ସେଥିପାଇଁ କ୍ଲିକ୍ here ଉପରେ କ୍ଲିକ୍ କରି ଆପଣ ପ୍ରଥମେ eKYC କରିବାକୁ ପଡ଼ିବ। କାଳିଆ ଯୋଜନାର ବେନିଫିସିଆରୀ ଲିଷ୍ଟ, ଯାହାକି ନୂଆ ଲିଷ୍ଟରେ ଆପଣଙ୍କ ନାମ ଅଛି ନା ନାହିଁ ଚେକ୍ କରିବା ପାଇଁ ସିମ୍ପଲ୍ ଆପଣ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ, ତା ଉପରେ କ୍ଲିକ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଯାହା ବି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଆପଣ ନେକ୍ସଟରେ ଦେଖିପାରୁଥିବେ ଯାହାକି ବ୍ଲକର ନେମ୍ ଅଛି। ଆପଣ ସିଲେକ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ବ୍ଲକର ନେମ୍କୁ ସିଲେକ୍ଟ କରିଦେବେ। ଦେନ୍ ଗ୍ରାମ ପଞ୍ଚାୟତର ନେମ୍କୁ ମଧ୍ୟ ସିଲେକ୍ଟ କରିଦେବେ। ମୁଁ ଏଠାରେ ସିଲେକ୍ଟ କରି ଆପଣଙ୍କୁ ଦେଖାଉଛି। ଏଠାରେ ବ୍ଲକ ଏବଂ ଗ୍ରାମ ପଞ୍ଚାୟତର ନେମ୍କୁ ଏଣ୍ଟର କରିବା ପରେ ସିମ୍ପଲ୍ ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ, ଯାହାକି ଆପଣଙ୍କର ଗ୍ରାମ ପଞ୍ଚାୟତର ନେମ୍ ସହିତ download small and marginal farmer, ଯାହାକି ଆପଣ କ୍ଷୁଦ୍ର ଚାଷୀ ହେଉଥିଲେ ଆପଣଙ୍କର ଲିଷ୍ଟ ଏଇଠାରେ ଥିବ ଏବଂ ଆପଣ ଯଦି ଭୂମିହୀନ ଚାଷୀ ଥିବେ, ତାହେଲେ ଲ୍ୟାଣ୍ଡଲେସ୍ ଆଗ୍ରିକଲଚର ଉପରେ କ୍ଲିକ୍ କରି ଆପଣଙ୍କର ଲିଷ୍ଟ ନାମ ଅଛି ନା ନାହିଁ ଦେଖିପାରିବେ। ମୁଁ ଏଠାରେ କ୍ଷୁଦ୍ର ଚାଷୀ, ସେଥିପାଇଁ ଆପଣ ଦେଖିପାରୁଥିବେ PDF option ଅଛି। PDF ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଲିଷ୍ଟ ଶୋ ହୋଇଯିବ। ସିମ୍ପଲ୍ ଆପଣ ଲିଷ୍ଟକୁ ଚେକ୍ କରିପାରିବେ। ଡ୍ରାଇଭ୍ରେ ଯାଇ ଆପଣ ନିଜର ଲିଷ୍ଟକୁ ଚେକ୍ କରିପାରିବେ, ଯାହାକି ଏଠାରେ ଆପଣ ଦେଖିପାରୁଥିବେ କାଳିଆ beneficiary list for small and marginal farmer। ଏଠାରେ କ୍ଷୁଦ୍ର ଚାଷୀର ଲିଷ୍ଟ ମୁଁ ଡାଉନଲୋଡ଼ କରିଛି, ଯାହାକି ଆମ ଗ୍ରାମ ପଞ୍ଚାୟତର ଲିଷ୍ଟଟି ଏଠାରେ ମୁଁ ଡାଉନଲୋଡ଼ କରିଛି। ଆପଣ ମଧ୍ୟ ନିଜ ମୋବାଇଲରେ ନିଜର କାଳିଆ ଯୋଜନା ଲିଷ୍ଟରେ ନିଜ ନାମ ଅଛି ନା ନାହିଁ ଚେକ୍ କରିପାରିବେ। ଏଠାରେ ଆପଣ ଦେଖିପାରୁଥିବେ ସମସ୍ତ ଲିଷ୍ଟ ଶୋ ହୋଇଯାଇଛି। ଆପଣ ମଧ୍ୟ ଏହିଭଳି ଡାଉନଲୋଡ଼ କରିପାରିବେ। ଏଠାରେ ସିରିଏଲ୍ ନମ୍ବର ସହିତ କାଳିଆ ID, village name, ତା ସହିତ ବେନିଫିସିଆରୀ ନେମ୍, ଫାଦର୍ସ ନେମ୍ ଏବଂ ଜେଣ୍ଡର ସବୁକିଛି ଶୋ ହୋଇଯାଇଥିବ। ଯଦି ଏହି ଲିଷ୍ଟରେ ଆପଣଙ୍କ ନାମ ଥିବ, ତାହେଲେ ଆଗାମୀ କିସ୍ତିରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ତା ସହିତ ଆପଣ କାଳିଆ ଯୋଜନାର eKYCକୁ କମ୍ପ୍ଲିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।